24 ବର୍ଷ ପରେ ରାଜ୍ୟରେ ସରକାର ବଦଳି ଯାଇଛି। ବିଜେଡିକୁ ଗାଦିଚ୍ୟୁତ କରିଛି ଏବଂ ବିଜେପି କ୍ଷମତାରେ ଅଛି। ରାଜ୍ୟରେ ବିଜେପି ସରକାର ବିରୋଧରେ ଦଳର ନେତାମାନେ ରଣହୁଙ୍କାର ଦେଉଥିବା ବେଳେ କେନ୍ଦ୍ର ବିଜେପି ପ୍ରତି ଆଭିମୁଖ୍ୟ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଦଳ ଭିତରେ ମଧ୍ୟ ଅସନ୍ତୋଷ କୁହୁଳିବା ଆରମ୍ଭ ହୋଇଛି। ଏକକ ନିର୍ବାଚନକୁ ନେଇ ବିଜେଡିର ନେତାଙ୍କର ଭିନ୍ନ ଭିନ୍ନ ମତ ଆସୁଛି ସାମ୍ନାକୁ। 2024 ନିର୍ବାଚନ ପୂର୍ବରୁ ଏକକ ନିର୍ବାଚନ ପ୍ରସଙ୍ଗରେ କେନ୍ଦ୍ରରେ ବିଜେପି ସରକାରଙ୍କୁ ବିଜେଡି ଖୋଲା ସମର୍ଥନ ଦେଇଥିଲା। ଏବେ ଯେତେବେଳେ ସେହି ବିଲ୍ କଥା ଆସୁଛି, ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରୁନି। ଧନଖଡ଼ଙ୍କ ସହିତ ଫଟୋ ଉଠାଇ ଭିନ୍ନ ବାର୍ତ୍ତା ଦେଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ, ଯାହାକୁ ହଜମ କରିପାରୁନାହାନ୍ତି ଦଳର ବରିଷ୍ଠ ନେତା। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଧାସଳଖ କିଛି କହିନଥିଲେ ବି ଦଳକୁ ପଚାର ବୋଲି କହି ତେରେଛା ବାଣ ମାରିଛନ୍ତି। ଏକକ ନିର୍ବାଚନ ପ୍ରସଙ୍ଗରେ ବିରୋଧୀ ଇଣ୍ଡି ମେଣ୍ଟର ଦଳମାନେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରୁଥିବା ବେଳେ ବିଜେଡିର ଆଭିମୁଖ୍ୟ ରାଜନୈତିକ ସମୀକ୍ଷକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଏକକ ନିର୍ବାଚନ ନେଇ ବିଜେଡିରେ କେ ଦ୍ୱନ୍ଦ୍ୱରେ ବିଜେଡିର ଦିଲ୍ଲୀ ଆଭିମୁଖ୍ୟ। ଏକକ ନିର୍ବାଚନ ପ୍ରସଙ୍ଗରେ ଦଳର ଆଭିମୁଖ୍ୟରେ କୌଣସି ସ୍ପଷ୍ଟତା ଦେଖିବାକୁ ମିଳୁନାହିଁ। ବରିଷ୍ଠ ନେତା ଅସନ୍ତୋଷ ଝାଡୁଛନ୍ତି। ଦଳକୁ ପଚାର କହି ତେରେଛା ବାଣ ମାରିଛନ୍ତି ରାଜା ସ୍ୱାଇଁ। 2024 ନିର୍ବାଚନ ପୂର୍ବରୁ ଏହାକୁ ସମର୍ଥନ କରିଥିଲା ବିଜେଡି। ଏବେ ବିଲ୍କୁ ନେଇ ଦଳର ଆଭିମୁଖ୍ୟ କୌଣସି ପ୍ରକାର ସ୍ପଷ୍ଟ ହେଉନାହିଁ। ଅନ୍ୟପଟେ ଧନଖଡ଼ଙ୍କ ସହିତ ଫଟୋ ଉଠାଇ ରାଜ୍ୟସଭା ସାଂସଦଙ୍କର ଭିନ୍ନ ବାର୍ତ୍ତା ଯାହାକି ସାମ୍ନାକୁ ଆସୁଛି।